ନମସ୍କାର ଆଜ୍ଞା, ମୁଁ ସୂର୍ଯ୍ୟକାନ୍ତି ବାରିକ, ଗ୍ରାମ ୱାଁଳ, ଜିଲ୍ଲା ବୌଦ୍ଧ। ଜ୍ଞାନପ୍ରକାଶ ୟୁଟ୍ୟୁବ ଚ୍ୟାନେଲର କବିତା ଆସର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଦେଶାତ୍ମବୋଧକ ଗୀତି କବିତା। ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ମୋ ଗୀତି କବିତାର ଶୀର୍ଷକ ହେଉଛି ମୋ ଦେଶ ଭାରତ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ମୋ ଦେଶ ଭାରତ ଶିଖାଇଛି ମତେ ଅହିଂସାର ମନ୍ତ୍ର ଗାନ। ବିଶ୍ୱ ଦରବାରେ ମୁହିଁ ଭାରତୀୟ, ମୋ ଦେଶ ଅଟେ ମହାନ। ମୋ ଦେଶ ଭାରତ ଶିଖାଇଛି ମତେ ଅହିଂସାର ମନ୍ତ୍ର ଗାନ, ଅହିଂସାର ମନ୍ତ୍ର ଗାନ। ଜାତି ଜାତି, ଭାଷା, ନୃତ୍ୟ, ଗୀତ ଧାରା, ଭିନ୍ନ ଲୋକ ପରମ୍ପରା, ବିଭିନ୍ନତା ମଧ୍ୟେ ଜାତୀୟ ଏକତା ଇନ୍ଦ୍ରଧନୁ ପରି ତୋରା। ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ମୁସଲମାନ ସଭିଏଁ ଏଠି ସମାନ। ଗୋଟିଏ ସୂତାରେ ଗୁନ୍ଥା ଫୁଲହାର, ରଙ୍ଗ ବେରଙ୍ଗୀ କୁସୁମ। ଗୋଟିଏ ମାର ପ୍ରଶସ୍ତ ବୁକୁରେ କୋଟିଏ ବୀର ସନ୍ତାନ। ତ୍ରିରଙ୍ଗା ପତାକା ଉଡ଼ାଇବା ଆମେ ସ୍ୱାଧୀନତା ଆମ ପୁଣ୍ୟ। ମୋ ଦେଶ ଭାରତ ଶିଖାଇଛି ମତେ ଅହିଂସାର ମନ୍ତ୍ର ଗାନ, ଅହିଂସାର ମନ୍ତ୍ର ଗାନ। ଶଠତା, ଭଣ୍ଡାମି, ହିଂସା, ରାଜନୀତି ବଢ଼ାଇଛି ଆଜି ଚିନ୍ତା। ଭେଦ ଭାବ ଭୁଲି ରଖିବା ବରି ଭାରତର ଅଖଣ୍ଡତା। ଘର ଢିଙ୍କି ଏଠି କୁମ୍ଭୀର ପାଲଟେ, କରେ ଶତ୍ରୁ ଜୟ ଗାନ। ସ୍ୱାଧୀନତା ଆଜି ହଜି ଯାଇପାରେ, ଜଳେ ହିଂସା ହୁତାସନ। ରାମ ରାଜ୍ୟ ହେବ ଦିନେ ମୋ ଭାରତ, ଗାନ୍ଧୀ ଦେଖିଥିଲେ ସ୍ୱପ୍ନ। ସେହି ସ୍ୱପ୍ନ ଆମେ ସାକାର କରିବା, ରଖିବା ମାର ମାନ। ମୋ ଦେଶ ଭାରତ ଶିଖାଇଛି ମତେ ଅହିଂସାର ମନ୍ତ୍ର ଗାନ, ଅହିଂସାର ମନ୍ତ୍ର ଗାନ, ଅହିଂସାର ମନ୍ତ୍ର ଗାନ, ଅହିଂସାର ମନ୍ତ୍ର ଗାନ। ବନ୍ଦେ ମାତରମ୍। ଆପଣମାନଙ୍କୁ ଯଦି ମୋର ଗୀତି କବିତାଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ବନ୍ଦେ ମାତରମ୍।